ପଦ୍ମପୁରରେ ଧୀରେ ଧୀରେ ଜମି ଆସିଲାଣି ରାଜନୈତିକ ମାହୋଲ। ରାଜ୍ୟର ପ୍ରଥମ ବିଧାନସଭା ନିର୍ବାଚନ ମଣ୍ଡଳୀ ହାତେଇବା ପାଇଁ ବିଜେଡି ଓ ବିଜେପି ମଧ୍ୟରେ କସରତ ଆରମ୍ଭ ହୋଇଯାଇଛି। କିଏ ଟିକେଟ ପାଇବେ, କାହା ଟିକେଟ କଟିବ, ତାହାକୁ ନେଇ ଚାଲିଛି ଅଙ୍କକଷା। ଏସବୁ ଭିତରେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହାଙ୍କ ଟିକେଟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିର୍ବାଚନ କମିଶନଙ୍କ ଆଧାରରେ ପଦ୍ମପୁର ହେଉଛି ରାଜ୍ୟର ପ୍ରଥମ ନିର୍ବାଚନ ମଣ୍ଡଳୀ। ପଦ୍ମପୁରର ଲୋକପ୍ରିୟ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ମୃତ୍ୟୁ ପରେ ହୋଇଥିଲା ଉପନିର୍ବାଚନ। ଧାମନଗର ଉପନିର୍ବାଚନରେ ହାରିବା ପରେ ବିଜେଡି ପାଇଁ ଏହା ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ସେପଟେ ପ୍ରଦୀପ ପୁରୋହିତଙ୍କ ଭଳି ଟାଣୁଆ ନେତା ଥିବାରୁ ବିଜେପି ବି ବେଶ ଆଶାବାଦୀ ଥିଲା। ତେବେ ସେତେବେଳେ ପଦ୍ମପୁର ଟିକେଟକୁ ନେଇ ବିଜେଡି ଢେର ଅଙ୍କ କଷିଥିଲା। ବିଜେପି ନେତା ରମାରଞ୍ଜନ ବଳିୟାର ସିଂଙ୍କ ବୋହୂ ହୋଇଥିଲେ ବି ବର୍ଷାଙ୍କୁ ଟିକେଟ ଦେଇଥିଲା ବିଜେଡି। କିନ୍ତୁ ଏବେ ସ୍ଥିତି ବଦଳି ଯାଇଛି। ବର୍ଷାଙ୍କୁ ଘରୁ ହିଁ ଅନେକ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିବ। ଗତ ଉପନିର୍ବାଚନ ସମୟରେ ବର୍ଷାଙ୍କ ଭାଇ ଭୋଜରାଜ ସିଂ ବରିହାଙ୍କର ନିର୍ବାଚନ ଲଢ଼ିବା ବୟସ ହୋଇନଥିଲା। ଏବେ ତାଙ୍କୁ 25 ବର୍ଷ ହୋଇଯାଇଥିବାରୁ ସେ ଏବେ ଟିକେଟ ରେସ୍ରେ ଅଛନ୍ତି। ସେହିପରି ବିଜୟ ରଞ୍ଜନଙ୍କ ବଡ଼ ଭାଇ ମନୋରଞ୍ଜନ ବରିହା, ପୁତୁରା କୁନାଲ ସିଂ ବରିହାଙ୍କ ନାମକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏମାନଙ୍କ ବ୍ୟତୀତ ପ୍ରଶାସନିକ ଚାକିରିକୁ ଛାଡ଼ି ରାଜନୀତିକୁ ଆସିଥିବା ମହେନ୍ଦ୍ର ବଢ଼େଇ ବି ଜୋରଦାର ଲବି ଆରମ୍ଭ କରିଦେଇଛନ୍ତି। ଗଦା ଗଦା ଆଶାୟୀ ମୁଣ୍ଡ ଟେକୁଥିବାରୁ ବର୍ଷାଙ୍କ 24 ଟିକେଟ ନେଇ ଆଶଙ୍କା ରହିଛି। ସେପଟେ ବିଜେପି ଟିକେଟ ରେସ୍ରେ ଆଗରେ ରହିଛନ୍ତି ପ୍ରଦୀପ ପୁରୋହିତ। ଦେଢ଼ ଦଶନ୍ଧି ଧରି ସେ ବିଜେଡିକୁ କଡ଼ା ଟକ୍କର ଦେଇ ଆସୁଛନ୍ତି। ତେବେ ପ୍ରଦୀପଙ୍କୁ ପଦ୍ମପୁର ବିଧାନସଭା ଟିକେଟ ମିଳିବ ନା ବରଗଡ଼ ଲୋକସଭା ଟିକେଟ ମିଳିବ, ତାହାକୁ ନେଇ ଚର୍ଚ୍ଚା ଚାଲିଛି। ସାଂସଦ ସୁରେଶ ପୂଜାରୀ ବରଗଡ଼ରୁ ପୁଣି ଲଢ଼ିବାକୁ ଇଚ୍ଛୁକ ନଥିବା କୁହାଯାଉଛି। ଯଦି ସେହିଭଳି ହୁଏ, ତେବେ ସାଂସଦ ଟିକେଟ ପାଇଁ ପ୍ରଦୀପ ବଡ଼ ଦାବିଦାର ରହିବେ। ଅପରପକ୍ଷରେ ପଦ୍ମପୁର ବିଧାନସଭାରୁ ଲଢ଼ିବା ପାଇଁ ବିଜେପି ନେତା ପ୍ରତାପ ସିଂ ବରିହା ଓ ମୁକ୍ତା ସାହୁ ପ୍ରମୁଖ ଆଗ୍ରହୀ ଅଛନ୍ତି। ଏକଦା ପଦ୍ମପୁରରେ କଂଗ୍ରେସ ଦବଦବା ଜାହିର କରୁଥିଲା, କିନ୍ତୁ ଗତ ଉପନିର୍ବାଚନରେ ଟାଣୁଆ ନେତା ସତ୍ୟଭୂଷଣ ସାହୁ ମାଟି କାମୁଡ଼ିଥିଲେ। କଂଗ୍ରେସ ସଂଗଠନ ଭୁଶୁଡ଼ି ଯାଇଥିବା ବେଳେ ନୂଆ ନେତା ଆଗକୁ ବାହାରିଛନ୍ତି। ସତ୍ୟଭୂଷଣଙ୍କ ପୁତୁରା ଟଙ୍କଧର ସାହୁ ଓ ଗଜରାଜ ସିଂ ପୁଟାଙ୍କ ନାମକୁ ନେଇ ଚର୍ଚ୍ଚା ହେଉଛି। ପଦ୍ମପୁରରେ କିଏ 24 ଟିକେଟ ପାଇବ, ତାହା ଏଯାଏଁ ଅସ୍ପଷ୍ଟ ରହିଛି। ଏପରିକି ତିନି ଦଳ ନୂଆ ଚେହେରାଙ୍କୁ ମଇଦାନକୁ ଛାଡ଼ିପାରନ୍ତି ବୋଲି ଆକଳନ କରାଯାଉଛି। Bureau report, UBC news.